ଗଜପତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶରେ ସୋମବାର ଅପରାହ୍ନ ସମୟରେ ମୋହନା ବନାଞ୍ଚଳ ଅଧିକାରୀ ଶ୍ରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ତତ୍ତ୍ୱାବଧାନରେ ବନ ବିଭାଗ କର୍ମଚାରୀ ଅଡ଼ବା ବନାଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରୁ 14ଟି ମୂଲ୍ୟବାନ କାଠଗଣ୍ଡି ଜବତ କରିଛନ୍ତି। ସେଥିମଧ୍ୟରୁ 11ଟି ଶାଗୁଆନ ଓ 3ଟି କଷି କାଠ ଗଣ୍ଡି ରହିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ମୋହନା ବନାଞ୍ଚଳ ଅଧିକାରୀ କହିଛନ୍ତି। ମୋହନା ବ୍ଲକ ଅନ୍ତର୍ଗତ ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ତଥା ଅଡ଼ବା ବନାଞ୍ଚଳର ସୀମାନ୍ତବର୍ତ୍ତୀ ଖାରିଚୁଆ ଘଞ୍ଚ ଜଙ୍ଗଲ ଭିତରେ ମୂଲ୍ୟବାନ କାଠଗଣ୍ଡିଗୁଡ଼ିକୁ ମାଫିଆମାନେ ଲୁକାୟିତ ଭାବେ ରଖିଥିଲେ। ସମୟ ସୁବିଧା ଦେଖି ଚାଲାଣ କରିଥାନ୍ତେ, କିନ୍ତୁ ବନ ବିଭାଗର ପେଟ୍ରୋଲିଂ ଫଳରେ ଶାଗୁଆନ ଓ କଷି କାଠଗଣ୍ଡିଗୁଡ଼ିକ ଜବତ କରିବାରେ ବିଭାଗ ସଫଳ ହୋଇଥିଲେ। ଏହି କାଠଗଣ୍ଡି ଜବତ କରିବାରେ ଅଡ଼ବା ବନପାଳ ସନ୍ତୋଷ ପାଣିଗ୍ରାହୀ, ମୋହନା ବନପାଳ ଦେବାଶିଷ ଶତପଥୀଙ୍କ ସମେତ ଜଙ୍ଗଲ ସୁରକ୍ଷା ବାହିନୀର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ।
ସାର୍, ଆଜି କାଠ ଜବତ ହେଇଛି, କୋଉଠୁ ଜବତ ହେଲା, କେତେ ପରିମାଣ ଜବତ ହେଇଛି?
ଆମ ମୋହନା ବଡ଼ଗଡ଼ ଯୋଉ ଭୁବନେଶ୍ୱର ସାଉଥର ରେଞ୍ଜର ବର୍ଡର ଏରିଆ ଖାରିଚୁଆଁ ବୋଲି ଗାଁ, ଯୋଉ ଗୌଡ଼ ପାଖରେ ଅଛି, ସେଇଠି ଆମର ବର୍ଡର ଏରିଆରେ ପେଟ୍ରୋଲିଂ କରୁଥିଲେ ଅଡ଼ବା ସେକ୍ସନ ଷ୍ଟାଫ ଆଉ ଆଣ୍ଟି ସ୍ମଗଲିଂ ପିଲାମାନେ। ଆଣ୍ଟି ସ୍ମଗଲିଂ ପିଲାମାନେ ପେଟ୍ରୋଲିଂ କଲାବେଳେ ଜଙ୍ଗଲ ଭିତରେ ଦେଖିବାକୁ ପାଇଲେ ଯେ ତା ଭିତରେ 14 ଗୋଟି ଗଣ୍ଡି, 11ଟି ବିଜା ଗଣ୍ଡି ଆଉ 3ଟି କଷି ଗଣ୍ଡି କାଟିକିରି ସେ ଗୌଡ଼ ଆଡ଼କୁ ନେବା ପାଇଁ ଲୋକମାନେ ରଖିଛନ୍ତି। ଏବଂ ଷ୍ଟାଫ ମାନଙ୍କୁ ସେଠି ଖୋଜାଖୋଜି କଲା ପରେ କୌଣସି ଲୋକ ତ ମିଳିଲେ ନାହିଁ, କିନ୍ତୁ କାଠ ମିଳିଲା, ଯୋଉଗୁଡାକ ଅଡ଼ବା ସେକ୍ସନ ଷ୍ଟାଫ ଟ୍ରାକ୍ଟର ସହ ଏବଂ ମୋହନା ସେକ୍ସନ ଷ୍ଟାଫଙ୍କର ସହାୟତାରେ ତାକୁ ଉଦ୍ଧାର କରିଛନ୍ତି।
କେତେ ଟଙ୍କାର ହବ ସାର୍?
14 ଗୋଟି ଗଣ୍ଡିର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ସାର୍, କିଛି ଦିନ ତଳେ ମଧ୍ୟ କାଠ ସେଇ ଅଞ୍ଚଳ ଜବତ ହେଇଥିଲା। ବାରମ୍ବାର କାଠ ଉପରେ ହେଉଛି, ଅନ୍ତରାଜ୍ୟ ମାଫିଆ ଏଥିରେ ସାମିଲ ଥିବା।
ଆନ୍ତରାଜ୍ୟ ମାଫିଆ କଥା ତ ତଦନ୍ତ ପରେ ଜଣାପଡିବ, କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ବାରମ୍ବାର। ମୁଁ ଜଏନିଂ ପରେ ଯୋଉ 14-15ଟି ରେଡ୍ କଲୁଣି, ଆମେ ତିନି ଚାରିଟା ଗାଡି ସିଜ୍ କଲୁଣି, ତା ମଧ୍ୟରୁ ଦେଖାଯାଉଛି ପ୍ରାୟ ସେଗୁଡାକ ବଡ ବଡ ଅଞ୍ଚଳର ହିଁ ଚୋର ଗୁଡାକ ଆସୁଛନ୍ତି, ଯୋଉଗୁଡାକ କାଠ ପାଇଁ ସେମାନେ ମୋହନା ଆମର ବନାଞ୍ଚଳ ଉପରେ ନିର୍ଭର କରୁଛନ୍ତି।
ଗଜପତି ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।